ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବିଦ୍ୟୁତ୍ ଆଘାତରେ ମୃତ୍ୟୁ ପରେ କ୍ଷତିପୂରଣ ଦାବି କରି ଜଳେଶ୍ୱର କୃଷକ ସଂଗ୍ରାମ ମଞ୍ଚ ପକ୍ଷରୁ ଜଳେଶ୍ୱର ଚନ୍ଦନେଶ୍ୱର ରାଜ୍ୟ ରାଜପଥ ଅବରୋଧ କରି ବିକ୍ଷୋଭ। ମୃତ୍ୟୁ ଯୁବକ ଜଣକ ହେଲେ କଲ୍ୟାଣୀପୁର ଗ୍ରାମର ପୁରୁଷୋତ୍ତମ ଜେନା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଗତ 3 ଦିନ ତଳେ କାଳବୈଶାଖୀ ବର୍ଷା ଯୋଗୁଁ ଘରର ଛପର ଉଡ଼ିବା ସହିତ ଗଛ ଡାଳ ଭାଙ୍ଗିଥିଲା। ଜଳେଶ୍ୱର ଥାନା କଲ୍ୟାଣପୁର ଗ୍ରାମରେ ବିଦ୍ୟୁତ୍ ତାର ଛିଡ଼ି ପଡ଼ିଥିବା ବେଳେ ଗ୍ରାମବାସୀମାନେ ମରାମତି ପାଇଁ ଟାଟା ପାୱାରକୁ ଜଣାଇଥିଲେ ମଧ୍ୟ ଟାଟା ପାୱାର କର୍ଣ୍ଣପାତ କରିନଥିବା ବେଳେ ଆଜି ଅସାବଧାନତା ମଧ୍ୟରେ ସେହି ଗ୍ରାମର ପୁରୁଷୋତ୍ତମ ଜେନା ସେହି ବାଟ ଦେଇ ଯିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ହସ୍ପିଟାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଟାଟା ପାୱାରର ମନମୁଖୀ ପାଇଁ ପୁରୁଷୋତ୍ତମର ମୃତ୍ୟୁ ଘଟିଛି ବୋଲି ଦାବି କରିବା ସହ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ଜଳେଶ୍ୱର କୃଷକ ସଂଗ୍ରାମ ମଞ୍ଚ ପକ୍ଷରୁ ଶବ ରଖି ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିବା ବେଳେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
ପୁର ପଞ୍ଚାୟତର କଲ୍ୟାଣପୁର ଗାଁ। ତାଙ୍କ ବୟସ 45 47 ହବ, 38 ବର୍ଷ। ତାଙ୍କର ଗୋଟେ ଝିଅ ଅଛି, ନବମ ଶ୍ରେଣୀରେ ପାଠ ପଢୁଛି। ତାଙ୍କ ସ୍ତ୍ରୀ ଆଉ ପରିବାରର କେହି ନାହାନ୍ତି। ଏବଂ ଇଏ ଯୋଉ ପୁରୁଷୋତ୍ତମ, ସିଏ ମଧ୍ୟ ଚାକିରି ଅନ୍ୱେଷଣରେ ହାଇଦ୍ରାବାଦ ଯାଇକି ସେଠି ସିଏ ଦାଦନ ଖଟୁଥିଲେ। 2 ଦିନ ହେଲା ସେ ଘରକୁ ଆସିଥିଲେ ଏବଂ 2 ଦିନ ଘରକୁ ଆସିଲା ଭିତରେ ସିଏ ଆଜି 12ଟା ବେଳେ ତାଙ୍କ ବିଲକୁ ଯାଇଥିଲେ ଏବଂ ବିଲକୁ ଗଲା ବେଳେ ଗୋଟେ ତାର ଝୁଲି ପଡ଼ିଥିଲା ଆଉ ସେ ତାରରେ ତାଙ୍କର ସଂସ୍ପର୍ଶରେ ଆସିକି ତାଙ୍କର ମୃତ୍ୟୁବରଣ ସେ କଲେ। ଯୋଉ ତାର ଝୁଲି ପଡ଼ିଛି, ସିଏ 3 ଦିନ ତଳୁ ଗୋଟେ ଯୋଉ ଝଡ଼ ବାତ୍ୟା ହେଇଥିଲା, ସେବେଠୁ ସେ ତାର ଝୁଲି ପଡ଼ିଲା ଏବଂ କଲ୍ୟାଣପୁରର ଗାଁର ଲୋକମାନେ ଜେଇକୁ ଦରଖାସ୍ତ କଲେ, ନିବେଦନ କଲେ ଯେ ରିପେୟାରିଂ କରନ୍ତୁ ଏଇ ଜାଗାକୁ, ଏଇ ଯୋଉ ତାରକୁ ରିପେୟାରିଂ କରନ୍ତୁ ବୋଲି ସିଏ ନିବେଦନ କଲେ। କିନ୍ତୁ ଟାଟା ପାୱାର ଶୁଣିଲା ନାହିଁ ଆଜି ପର୍ଯ୍ୟନ୍ତ। ଯାହା ଫଳରେ କି ସେ ଯୋଉ ଝୁଲି ପଡ଼ିଥିବା ତାରର ସଂସ୍ପର୍ଶରେ ଆସିକି ଇଏ ପୁରୁଷୋତ୍ତମ ଜେନା ତାଙ୍କର ମୃତ୍ୟୁ ହେଲା। ଆଜି 12ଟା ବେଳେ ମୃତ୍ୟୁ ହେଲା ଏବଂ 12ଟା ବେଳେ ମୃତ୍ୟୁ ହେଲା ପରେ ଏଠି ପୋଷ୍ଟମର୍ଟମ ହେଲା। ଏଇ ପୋଷ୍ଟମର୍ଟମ ଅଧଘଣ୍ଟେ ତଳେ ସରିଲା। 12ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଟାଟା ପାୱାରର ଜଣେ ବୋଲି ଅଫିସର ୟା ପାଖକୁ ଆସିଲେ ନାହିଁ, ୟାଙ୍କ ପରିବାରର ଦୁଃଖକୁ ବୁଝିଲେ ନାହିଁ।
ଏଇ ଦାବି ଆମେ କରୁଛୁ। ଏତିକି କହି
ଟାଟା ପାୱାରର ଅବହେଳା ପାଇଁ ଆଜି କଲ୍ୟାଣପୁର ଗାଁର ପୁରୁଷୋତ୍ତମ ଜେନାଙ୍କର ଅକାଳ ବିୟୋଗ ହେଲା।
ସମସ୍ତେ
3 ଦିନ ତଳେ ଯେତେବେଳେ ଝଡ଼ ବର୍ଷା ହେଲା, ସେତିକି ବେଳେ ଏ ଯୋଉ ତାର ଛିଣ୍ଡି ପଡ଼ିଲା ଏବଂ ତାପରେ ଗାଁ ଲୋକମାନେ ବାରମ୍ବାର ସେମାନେ କମ୍ପ୍ଲେନ କଲେ। କମ୍ପ୍ଲେନ କଲା ପରେ ମଧ୍ୟ 3 ଦିନ ବିତିଗଲା। ଏ 3 ଦିନ ଭିତରେ ରିପେୟାରିଂ ଟାଟା ପାୱାର କଲା ନାହିଁ ଏବଂ ସକାଳେ ଦିନ 11:30 12ଟା ବେଳେ ଯେତେବେଳେ ପୁରୁଷୋତ୍ତମ ସେଇ ରାସ୍ତାରେ ଯାଉଥିଲେ ବିଲକୁ, ସେତେବେଳେ ସେଇ ତାରର ସଂଯୋଗରେ ଆସିଲେ ଏବଂ ସେଇଠି ତାଙ୍କର ପ୍ରାଣ ଚାଲିଗଲା। ଆଉ ତାପରେ ତାଙ୍କ ଡେଡ୍ ବଡି ଆସିଲା ଏଠିକି ଆମର ଜିକେ ଭଟ୍ଟ ହସ୍ପିଟାଲକୁ, ତାଙ୍କର ବ୍ୟବଚ୍ଛେଦ ହେଲା। ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ ଟାଟା ପାୱାରର ଦେଖା ନାହିଁ। ତାଙ୍କର ଜଣେ ମାତ୍ର ଝିଅ, ସେ ଝିଅ ହଉଛି 9 କ୍ଲାସରେ ପଢୁଛି, 13 ବର୍ଷର ଝିଅ। ଘରେ କେବଳ ତାଙ୍କ ସ୍ତ୍ରୀ ଅଛନ୍ତି, ଜମିବାଡ଼ି ନାହିଁ। ଦାଦନ ସିଏ ଖଟୁଥିଲେ ହାଇଦ୍ରାବାଦରେ। 2 ଦିନ ତଳେ ଘରକୁ ଆସିଥିଲେ ଏବଂ ତାଙ୍କର ପ୍ରତିପୋଷଣ ପରିବାର ପାଇଁ କିଛି ନାହିଁ ବ୍ୟବସ୍ଥା। ଆମେ ଦାବି କରୁଛୁ ତାକୁ 50 ଲକ୍ଷ ଟଙ୍କା ତ କ୍ଷତିପୂରଣ ଦିଅ ଏବଂ ତା ସହିତ ତାଙ୍କ ସ୍ତ୍ରୀକୁ ଚାକିରି ଦିଅ। ଏଇ କଥା ଆମେ ଦାବି କରୁଛୁ। ୟା ପୂର୍ବରୁ ମନେ ଥିବ, ଏ ଯୋଉ ସରିଷା ଗାଁ, ସନ୍ତିଆ ପଞ୍ଚାୟତର ସରିଷା ଗାଁର ଗୋଟେ ସ୍ତ୍ରୀ ଲୋକ ଏଇଭଳି ଭାବରେ ମଲେ।
ଏବଂ ତାଙ୍କୁ ସେ ଆମେ କ୍ଷତିପୂରଣ ମାଗିଲୁ, ହଁ କହିଲେ କ୍ଷତିପୂରଣ ଦେବେ ବୋଲି, କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ।
ମୁଁ ଶ୍ରୀ ବିଜୟ ଜେନା, ଗୋପୀମୋହନପୁର ପଞ୍ଚାୟତର କଲ୍ୟାଣପୁର ଗ୍ରାମର ଅଧିବାସୀ।
ଏଇ ଯେ ଆପଣଙ୍କ ଗାଁରେ ଯାହା ଯୁବକ ପୁରୁଷୋତ୍ତମ ଆଜି ମୃତ୍ୟୁ ଘଟିଲା, କଣ ପାଇଁ ଘଟିଲା ଏବଂ କଣ?
ସେଟା କ'ଣ ପାଇଁ ମାନେ ମୁଁ ସିଧାସଳଖ କହିବି, ଏହାକୁ ହତ୍ୟା ଟାଟା ପାୱାର କରିଛି। କାରଣ ଟାଟା ପାୱାରର ମନମୁଖୀ କାମ ପାଇଁ, ତାର ଅବହେଳା ପାଇଁ ସେ ପିଲାଟା ଆଜି ଅକାଳରେ ଝଡ଼ି ପଡ଼ିଲା। ତାର ରୁଗୁଡ଼ା ମା, ତାର ସ୍ତ୍ରୀଟା ବି ରୋଗା, ଗୋଟେ ଛୋଟ ଝିଅଟେ, ଜମି ବାଡ଼ି ଶୂନ୍ୟ, 15 ଗୁଣ୍ଠ ଜମି ସେ ଭାଗ କରିଛି ପର ଲୋକଙ୍କର। ନିଜ ପେଟ ପୋଷିବା ପାଇଁ ବାହାରେ ଯାଇ ଦାଦନ ଖଟେ, କୋଉଠି ବାଙ୍ଗାଲୋରରେ, କୋଉଠି ହାଇଦ୍ରାବାଦରେ। ଆଜି 3 ଦିନ 4 ଦିନ ହେଲା ଟାଟା ପାୱାରରେ ଯେତେବେଳେ ଦିଆଗଲା ଏ ଖବର ଯେ ତାରଟା ଛିଡ଼ିଛି, ସମ୍ଭାଳ, ତାକୁ ସଜାଡ଼, ତା ସଜାଡ଼ିଲେ ନାହିଁ। ସେମାନେ ତାଙ୍କର କର୍ମଚାରୀ କହିଲେ ଆମେ ଫଟୋ ଉଠେଇକି ଦଉଛୁ, ଆମର ଉପରସ୍ଥ କର୍ମଚାରୀ ଆମକୁ ଅର୍ଡ଼ର କଲେ ଯାଇକି ଆମେ ତାକୁ କରିବୁ। ଆଜି ଦିନ 12:30 ବେଳେ ସେ ଯାଉଥିଲା କ'ଣ ବିଲକୁ, ତରତର ହେଇକି ସେ ରାସ୍ତାକୁ ଯୋଉ ତା ଉପରେ କଦଳୀ ଗଛଟା ଝଡ଼ି ପଡ଼ିଥିଲା, ସେ କହିଲା ରାସ୍ତା ଉପରେ ଝଡ଼ିକି ରହିଛି, ମୁଁ ଟିକେ ତାକୁ ସରକେଇ ଦେବି, ହାତରେ କ'ଣ ଦାଉଲା ବି ଧରିଥିଲା। ଦାବି ଆମର ଅଛି ତାର ପରିବାର ପ୍ରତିପୋଷଣ ପାଇଁ 50 ଲକ୍ଷ ଟଙ୍କା, ଆଉ ତାର ସେଇ ସ୍ତ୍ରୀ ବିଧବା ସ୍ତ୍ରୀକୁ ଗୋଟେ ଚାକିରି, କାରଣ ନହେଲେ ତା ପରିବାର ରୁଗୁଣା ମା, ବୃଦ୍ଧା ମା, ସେତିକି ଯଦି ଦାବି ନ ହୁଏ ତାହେଲେ ଆମେ ଇଏ ଅନଶନ ରାସ୍ତାରୋକ ଭାଙ୍ଗିବୁ ନାହିଁ।
ଆଉ ଟିକେ ପରିଚୟ ଦେବେ।
ମୁଁ ସୁଦାମ ପାତ୍ର, ଜଳେଶ୍ଵର କୃଷକ କଂଗ୍ରେସର ନେତା।
ଆଜି ଯୋଉ ଧାରଣା କରିଛନ୍ତି, ଧାରଣା କଣ ଉଦ୍ଦେଶ୍ୟ ରହିଛି?
ଏଇଥିପାଇଁ ଦାବି କରିଛୁ, ଯେଉଁ ଟାଟା ପାୱାରର ମନ ଇଚ୍ଛା କାର୍ଯ୍ୟକ୍ରମ, ଗୋପୀମୋହନପୁର ପଞ୍ଚାୟତର କଲ୍ୟାଣପୁର ଗାଁର ଚାଷୀ ପୁରୁଷୋତ୍ତମ ଜେନା, ଯାହାର ବୟସ ହେଉଛି 38, ଗତ 13 ତାରିଖ ଦିନ ଯେଉଁ ଝଡ଼ ହେଇଥିଲା, ସେ ଝଡ଼ରେ ଯେଉଁ LT line ଯାଇଛି ପୁରୁଷୋତ୍ତମ ଜେନାର ଘର ଆଗ ଦେଇକି, ସେ ତାରକୁ ସଜାଡ଼ିବା ପାଇଁ ତାଙ୍କ ସରପଞ୍ଚ ଦ୍ୱାରା ସେ ଅଭିଯୋଗ କରିଥିଲେ ଟାଟା ପାୱାର ଅଫିସରେ। ମାତ୍ର 5 ଦିନ ବିତିଗଲା, ଟାଟା ପାୱାରର କୌଣସି କର୍ମଚାରୀ ଯାଇକି ସେଠି ସେ ତାରଟାକୁ ସଜାଡ଼ିଲେ ନାହିଁ, ଯଦ୍ୱାରା କି ଆଜି ସେଇ ତାରକୁ ସଜାଡ଼ିବା, ତା ମୂଳରେ ଯେଉଁ ଗଛ ଥିଲା ସେ ଗଛକୁ କାଟିବା ପାଇଁ ଯିବା ବେଳେ ତାକୁ ବିଦ୍ୟୁତ ଆଘାତରେ ପୁରୁଷୋତ୍ତମ ଜେନାର ମୃତ୍ୟୁ ହେଲା, ଅକାଳ ବିୟୋଗ ହେଲା। ଆମେ ଦାବି ରଖିଛୁ, ଯେହେତୁ ଟାଟା ପାୱାର ଅବହେଳା ପାଇଁ ପୁରୁଷୋତ୍ତମ ଜେନାର ଅକାଳ ବିୟୋଗ ଘଟିଲା, ତା ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ତା ସ୍ତ୍ରୀକୁ ଚାକିରି ଆମେ ଦାବି କରିଛୁ।
Bureau report, Utkal 24 news, Baleswar.